କରୋନା ମୁକାବିଲା ଦିଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ୱାସ୍ଥ୍ୟ ସୁବିଧା। ବିଶେଷ କରି ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଯେଉଁଭଳି ଭାଇରସ ସଂକ୍ରମଣ ବଢ଼ି ଚାଲିଛି, ତାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବେ ଚିନ୍ତାରେ। ସମସ୍ତ ରୋଗୀଙ୍କୁ ଯେଉଁଭଳି ଉତ୍ତମ ଚିକିତ୍ସା ମିଳିବ, ସେ ନେଇ ଜାରି ରହିଛି ପ୍ରୟାସ। ଏଭଳି ସମୟରେ କର୍ଣ୍ଣାଟକ ମହୀଶୂରର ଏକ ଗବେଷଣା ଅନୁଷ୍ଠାନ ଆରମ୍ଭ କରିଛି ନିଆରା ପ୍ରୟାସ। ଫଳରେ ରାସ୍ତାରେ ମଧ୍ୟ ଜଣେ ରୋଗୀଙ୍କୁ ମିଳିପାରିବ ଆଇସିୟୁ ସୁବିଧା। ବିଶ୍ୱାସ ହେଉନି ଯଦି, ଦେଖନ୍ତୁ ଏ ରିପୋର୍ଟ।
କରୋନା ମୁକାବିଲା ଦିଗରେ ପ୍ରଶଂସନୀୟ ପ୍ରୟାସ। ମହୀଶୂରରେ ନିର୍ମାଣ ହେଲା ଆଇସିୟୁ ଅନ୍ ହ୍ୱିଲ୍। ମାତ୍ର 12 ଦିନରେ ଗବେଷକଙ୍କ ଅଭୂତପୂର୍ବ ପ୍ରୟାସ। ଗାଁ ଗହଳିରେ ମଧ୍ୟ ତୁରନ୍ତ ମିଳିପାରିବ ଆଇସିୟୁ ସୁବିଧା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। କରୋନା ସଙ୍କଟ ସମୟରେ ଏଭଳି ଏକ ପ୍ରଶଂସନୀୟ କାର୍ଯ୍ୟ କରିଛି ମହୀଶୂରର JSS Academy of Higher Education and Research। ନିର୍ମାଣ କରାଯାଇଛି ଆଇସିୟୁ ଅନ୍ ହ୍ୱିଲ୍। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଏଣିକି ରାସ୍ତାରେ ମଧ୍ୟ ମିଳିବ ଆଇସିୟୁ ଭଳି ସୁବିଧା। କୋଭିଡ-19ର ମୁକାବିଲା କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ ବୋଲି ଗବେଷକଙ୍କ ଆଶା। ବଡ଼ କଥା ହେଲା, ଏହାକୁ ମାତ୍ର 12 ଦିନରେ ପ୍ରସ୍ତୁତ କରାଯାଇଛି। ଅନେକ ସମୟରେ ରୋଗୀଙ୍କୁ ତୁରନ୍ତ ଆଇସିୟୁ ଚିକିତ୍ସାର ଆବଶ୍ୟକତା ହୋଇଥାଏ। ହସ୍ପିଟାଲ ନେବା ଭିତରେ ଅନେକ ସମୟ ନଷ୍ଟ ହୋଇଯାଏ, ଯାହାକି ରୋଗୀର ଜୀବନ ପ୍ରତି ସୃଷ୍ଟି କରିଥାଏ ବିପଦ। ହେଲେ ଆଇସିୟୁ ଅନ୍ ହ୍ୱିଲ୍ ଯୋଗୁଁ ଏହି ସମସ୍ୟାର ସମାଧାନ କରାଯାଇପାରିବ, କାରଣ ରୋଗୀଙ୍କୁ ମିଳିପାରିବ ଗୋଲ୍ଡେନ୍ ଆୱାର ଟ୍ରିଟମେଣ୍ଟ, ଯାହାକି ଜୀବନ ରକ୍ଷା କରିବା ଦିଗରେ ବିଶେଷ ସହାୟକ ହୋଇପାରିବ। ବିଶେଷ କରି ଗାଁ ଗହଳି ଇଲାକାରେ ଏହା ଆଗକୁ ବିଶେଷ ଲାଭଦାୟକ ହୋଇପାରେ। ସବୁଠାରୁ ବଡ଼ କଥା ହେଲା, ଏହାର ମୂଲ୍ୟ ଯେତେ ସମ୍ଭବ କମ୍ କରିବାକୁ ପ୍ରୟାସ କରୁଛନ୍ତି ଗବେଷକମାନେ। ବର୍ତ୍ତମାନ ଏହା ଡେଭଲପମେଣ୍ଟ ଷ୍ଟେଜ୍ରେ ଥିବାବେଳେ ମୂଲ୍ୟ ରହିଛି 4 ଲକ୍ଷ ଟଙ୍କା। ତେବେ ଆଶା କରାଯାଉଛି, ଆଗକୁ ଅଧିକ ମାତ୍ରାରେ ନିର୍ମାଣ ହେଲେ ମୂଲ୍ୟ ଆହୁରି କମିଯିବ। କେବଳ ଆଇସିୟୁ ଅନ୍ ହ୍ୱିଲ୍ କାହିଁକି, ଏହି ଅନୁଷ୍ଠାନ ପକ୍ଷରୁ ନିର୍ମାଣ କରାଯାଉଛି ଆହୁରି କିଛି ଅତ୍ୟାବଶ୍ୟକ ଚିକିତ୍ସା ସରଞ୍ଜାମ। ତା ମଧ୍ୟରେ ରହିଛି କମ୍ ମୂଲ୍ୟର ଭେଣ୍ଟିଲେଟର। ତେବେ ବଡ଼ କଥା ହେଉଛି, ମାତ୍ର 30,000 ଟଙ୍କାରେ ଏହା ଉପଲବ୍ଧ ହୋଇପାରେ। ସେହିପରି ଡେଣ୍ଟିସେଫ୍ ହେଉଛି ଆଉ ଏକ ବଡ଼ ଟୁଲ୍। ମାତ୍ର 30,000 ଟଙ୍କାରେ ଦାନ୍ତ ରୋଗୀଙ୍କ ପାଇଁ ତିଆରି ହେଉଥିବା ଏହି ମେସିନ୍ରେ ଅନେକ ଅତ୍ୟାଧୁନିକ ସୁବିଧା ମିଳିପାରିବ। ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ମଲ୍ଟି ମୋଡ୍ ଏୟାର ସାନିଟାଇଜର ମଧ୍ୟ ଆଉ ଏକ ବଡ଼ ପ୍ରୟାସ। ମାତ୍ର 4500 ଟଙ୍କାରେ ଆଖପାଖ ଅଞ୍ଚଳର ପବନକୁ ବିଶୁଦ୍ଧ କରିବାରେ ଏହା ବିଶେଷ ସହାୟକ ହୋଇପାରିବ। ଏହାବାଦ ମାତ୍ର 1250 ଟଙ୍କାରେ ସର୍ଫେସ୍ ସାନିଟାଇଜର ତିଆରି ଦିଗରେ ମଧ୍ୟ ପ୍ରୟାସ ଜାରି ରଖିଛି ଅନୁଷ୍ଠାନ। ମୋବାଇଲ ଚାର୍ଜର ଦ୍ୱାରା ରିଚାର୍ଜ ହେଉଥିବା ଏହି ଯନ୍ତ୍ରପାତି ଲୋକଙ୍କୁ କରୋନା ମହାମାରୀ ଭଳି ସମୟରେ ବିଶେଷ ସହାୟକ ହୋଇପାରିବ। ସମସ୍ତଙ୍କ ସାମ୍ନାରେ କରୋନା ସଙ୍କଟ। ଅନେକ ଏହାକୁ ନେଇ କରୁଛନ୍ତି ଚିନ୍ତା, ପୁଣି ଅନେକ ଏହାର ମୁକାବିଲା ବି କରୁଛନ୍ତି। ଏହାରି ଭିତରେ କିଛି ଲୋକ ସମସ୍ୟାର ସମାଧାନ କରିବା ଦିଗରେ ଜାରି ରଖିଛନ୍ତି ପ୍ରୟାସ। ଆଇସିୟୁ ଅନ୍ ହ୍ୱିଲ୍ ସହ ନିର୍ମାଣ ହେଉଥିବା ଲୋ କଷ୍ଟ ଚିକିତ୍ସା ମେସିନ୍ ଏହାର ଏକ ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।